ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେଉଥିବା ଟି-20 ସିରିଜର ଆଜି ଅଛି ଥାର୍ଡ଼ ଟି-20 ମ୍ୟାଚ୍। ତ ଫାର୍ଷ୍ଟ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟିମ୍ ବଢ଼ିଆ ପ୍ରଦର୍ଶନ କରି 4 ରନ୍ ଦ୍ୱାରା ବିଜୟ ଲାଭ କରିଥିଲେ ଫାର୍ଷ୍ଟ ଟି-20 ମ୍ୟାଚ୍କୁ। ଆଉ ସେକେଣ୍ଡ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଆଉ ଭାରତୀୟ ଟିମ୍ ମଧ୍ୟ ବଢ଼ିଆ ପ୍ରଦର୍ଶନ କରିଥିଲେ। ହେଲେ ଏହି ମ୍ୟାଚ୍ରେ ପୁଣି ଥରେ ୱେଷ୍ଟଇଣ୍ଡିଜ୍ ଟିମ୍ ହିଁ ଜିତିଥିଲା ଦୁଇଟି ୱିକେଟ୍ ଦ୍ୱାରା। ଆଉ ଆଜି ଅଛି ଥାର୍ଡ଼ ଟି-20 ମ୍ୟାଚ୍। ତ ଆଜିର ମ୍ୟାଚ୍ରେ ଭାରତର ଏପରି ସିଚୁଏସନ୍ ହେଇଛି ଯେ କର ବା ମର, କାରଣ ୱେଷ୍ଟଇଣ୍ଡିଜ୍ ଟିମ୍ ବର୍ତ୍ତମାନ 2-0ରେ ଲିଡ୍ କରୁଛି। ତ ବର୍ତ୍ତମାନ ଆହୁରି ତିନୋଟି ମ୍ୟାଚ୍ ବାକି ଅଛି, ତେଣୁକରି ଭାରତୀୟ ଟିମ୍କୁ ଲଗାତାର ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ, ନହେଲେ ଏହି ସିରିଜ୍ ମଧ୍ୟ ଭାରତୀୟ ଟିମ୍ ହାରିଯିବ। ତେଣୁକରି ଆଜିର ମ୍ୟାଚ୍ରେ ତ ଭାରତୀୟ ଟିମ୍କୁ ନିଶ୍ଚୟ ୱିନ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କେଉଁ ଟିମ୍ ବିଜୟ ଲାଭ କରିବ ନା ପୁଣି ଥରେ ଫାର୍ଷ୍ଟ ଟି-20 ଆଉ ସେକେଣ୍ଡ ଟି-20କୁ ଭାରତୀୟ ଟିମ୍ ରିପିଟ୍ କରିକି ହାରିଯିବ? ତ ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କେଉଁ ଟିମ୍ ବିଜୟ ଲାଭ କରିବ? ଆଉ ଆପଣମାନେ କ'ଣ ଚାହୁଁଛନ୍ତି, ଆଜିର ମ୍ୟାଚ୍ କେଉଁ ଟିମ୍ ବିଜୟ ଲାଭ କରନ୍ତୁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ଯେହେତୁ ଭାରତ ପାଇଁ କର ବା ମର ସିଚୁଏସନ୍ ରହିଛି, ତେଣୁକରି ଭାରତୀୟ ଟିମ୍ରେ କିଛି ଗୋଟେ ତ ପରିବର୍ତ୍ତନ ଦେଖାଯାଇପାରେ। ଆଉ ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି, ତାହେଲେ ନିଶ୍ଚୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।